ଥମୁନି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଝଡ଼। ବିଜେଡିର ଲୋକସଭା ଭବନ ଘେରାଉ, କଂଗ୍ରେସର ଓଡ଼ିଶା ବନ୍ଦ ପରେ ଏବେ ବିରୋଧୀଙ୍କ ନୂଆ ରଣନୀତି। ଆସନ୍ତା 21ରେ ବାଲେଶ୍ୱର ଛାତ୍ରୀ ଘଟଣାକୁ ନେଇ ବିଜେଡି ଆରଡିସି ସ୍ତରୀୟ ପ୍ରତିବାଦ କରିବ। କଟକ, ସମ୍ବଲପୁର ଓ ବ୍ରହ୍ମପୁର ଆରଡିସି ଜୋନ୍ରେ ବିକ୍ଷୋଭ କରାଯିବ। ଏ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ନହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି କହିଛି। ସେପଟେ ଭୁବନେଶ୍ୱର ଜନତା ମଇଦାନରେ ମୌନ ପ୍ରତିବାଦ କରିଛି ଦଳ। ମୁହଁରେ କଳାପଟି ବାନ୍ଧି, ପ୍ଲାକାର୍ଡ ଧରି ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ ନେତା ଓ କର୍ମୀ। ଲୋକସେବା ଭବନ ଘେରାଉ ବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପ୍ରତିବାଦ ଏବଂ ବାଲେଶ୍ୱର ଛାତ୍ରୀ ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଦାବି କରି ନୀରବ ପ୍ରତିବାଦ କରିଛି ବିଜେଡି।
ବିଜୁ ଜନତା ଦଳ ତରଫରୁ ଆମେ ଘୋଷଣା କରିବାକୁ ଚାହୁଁ ଆମେମାନେ ଯେ ଆମେ ଆଗାମୀ 21 ତାରିଖ ଦିନ ଆରଡିସି ସ୍ତରୀୟ ପ୍ରତିବାଦ ବିକ୍ଷୋଭ ବିଜୁ ଜନତା ଦଳ ତରଫରୁ କରାଯିବ। କଟକରେ, ସମ୍ବଲପୁରରେ ଏବଂ ବ୍ରହ୍ମପୁରରେ ଯେଉଁ ତିନୋଟି ଆରଡିସି ଜୋନ୍ ଆମର ରହିଛି ଓଡ଼ିଶାରେ, ସେଇଠି ବିକ୍ଷୋଭ ଏଇ ଦାବି ପୂରଣ କରିବା ପାଇଁ, ସରକାରଙ୍କ ଚେତା ଆଣିବା ପାଇଁ, ଦାବିକୁ ପୂରଣ ହଉ ବୋଲି ଯେଉଁ ରହିଛି ଦାବି, ଯେଉଁ କାର୍ଯ୍ୟକ୍ରମ ତାକୁ ନିଆଯାଉଛି।
ଗୋଟିଏ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚପେଇ ଦେବା ପାଇଁ ସରକାରଙ୍କର ଏଇ ଯେଉଁ ବିଧିବଦ୍ଧ ଷଡ଼ଯନ୍ତ୍ରକୁ ଆମେ ନିନ୍ଦା କରୁଛୁ। ପୀଡ଼ିତା ଏ ଘଟଣାକୁ ଯେତେବେଳେ ସାର୍ବଜନୀନ କଲେ, ସେ ନ୍ୟାୟ ପାଇଁ ସେ ସମସ୍ତଙ୍କୁ ଟ୍ୱିଟ୍ କରିଥିଲେ। ସ୍ୱାଧୀନତାର 78 ବର୍ଷ ପରେ ଆମର ବ୍ୟବସ୍ଥାକୁ କାଠଗଡ଼ାରେ ଛିଡ଼ା କରିଦେଇକି ଆଜି ଦଗ୍ଧ ହୋଇଯାଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଖରେ ଆମେ ନୀରବ ପ୍ରାର୍ଥନା କରି ସରକାରଙ୍କୁ ଅନୁରୋଧ କରୁଛୁ, ସରକାରଙ୍କର ସଦ୍ବୁଦ୍ଧି ଉଦୟ ହେଉ।
ସେପଟେ କଂଗ୍ରେସ କହିଛି, ଆଗାମୀ ଦିନରେ ରାଜ୍ୟରେ 6ଟି ଜିଲ୍ଲାରେ ହେବ ନାରୀ ସୁରକ୍ଷା ସମ୍ମିଳନୀ। ରାଜ୍ୟ ସରକାରଙ୍କ ନାରୀ ସୁରକ୍ଷାରେ ବିଫଳତାକୁ ନେଇ ଏହି ସମ୍ମିଳନୀରେ ଆଲୋଚନା ହେବ। ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ ଓଡ଼ିଶା ଆସିବାକୁ ଅନୁରୋଧ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମୟ ସ୍ଥିର ହୋଇନାହିଁ ବୋଲି ପିସିସି ସଭାପତି କହିଛନ୍ତି।
ରାଜ୍ୟର 6ଟି ସ୍ଥାନରେ ସେ କନଭେନସନ୍ ହେବ, ଯେଉଁଥିରେ ନାରୀ ନ୍ୟାୟ କ୍ଷେତ୍ରରେ ହଉ, ଲ ଆଣ୍ଡ ଅର୍ଡର ସିଚୁଏସନରେ ହଉ, ଏ ଭିତରେ ଯେତେ ବିଭିନ୍ନ କଥା ଘଟିଛି ବର୍ଷେ ଭିତରେ, ସରକାରର ସମ୍ପୂର୍ଣ୍ଣ ବିଫଳତା, ଫେଲୁଅର ଅଫ୍ ଗଭର୍ଣ୍ଣାନ୍ସ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ କନଭେନସନରେ ଚର୍ଚ୍ଚା କରାଯିବ। ବିଭିନ୍ନ ଇସ୍ୟୁ ପାଇଁ ବି ଆସନ୍ତା ଦିନରେ ଆଦରଣୀୟ ପ୍ରିୟଙ୍କା ଗାନ୍ଧୀଜୀ ଆସିବାର ରଖାହେଇଛି। କହିହେବ ନାହିଁ, ବର୍ତ୍ତମାନ କହିହେବ ନାହିଁ। ବର୍ତ୍ତମାନ ଦିଲ୍ଲୀ ଆମେ ଗଲା ପରେ, ଆଲୋଚନା କଲା ପରେ ଜଣାପଡ଼ିବ।
ସେପଟେ ବିରୋଧୀଙ୍କ ଆଭିମୁଖ୍ୟ ଉପରେ ଜବାବ ରଖିଛି ବିଜେପି। ମୁଖ୍ୟ ବିରୋଧୀ ଦଳ ପାଇଁ କଂଗ୍ରେସ ଏବଂ ବିଜେଡି ମଧ୍ୟରେ ପ୍ରତିଯୋଗିତା ଚାଲିଛି। ଦୋଷୀକୁ ଦଣ୍ଡ ମିଳୁ ବିରୋଧୀ ଚାହୁଁନାହାନ୍ତି, କେବଳ ରାଜନୈତିକ ଫାଇଦା ନେବାକୁ ଉଦ୍ୟମ କରୁଛନ୍ତି। ବାଲେଶ୍ୱର ଘଟଣାରେ ତୁରନ୍ତ ସରକାର କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯିଏ ବି ଦୋଷୀ କାହାକୁ ଛଡ଼ାଯିବ ନାହିଁ ବୋଲି ବିଜେପି କହିଛି।
ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ କିଏ ମୁଖ୍ୟ ବିରୋଧୀ ଦଳ ହେବ ଏବେ, ସେଥିପାଇଁ ତାଙ୍କର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଉ, ଇଏ ତଥ୍ୟରେ ସେମାନେ ନାହାନ୍ତି। ରାଜନୀତି କରିକିରି ଏ କଥାକୁ ରାଜନୀତିକ ଗୋଟେ ଆଖିଆ ଦେଇକିରି କେମିତିକିରି ତାର ଫାଇଦା ନେବେ, ସେଥିପାଇଁ ଇଏ ଦୁଇ ଦଳ ଆଜି ତତ୍ପର ହେଇଛନ୍ତି ଆଉ ମୌକା ଖୋଜୁଛନ୍ତି।
ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମାହୁତି ଉଦ୍ୟମ ପରଠାରୁ ରାଜ୍ୟ ରାଜନୀତି ସରଗରମ ରହିଛି। ଏ ପ୍ରସଙ୍ଗରେ ବିଜେଡି ଓ କଂଗ୍ରେସ ଶାଣିତ ରଣନୀତି ଏବେ ଶାସକ ଦଳ ପାଇଁ ଚିନ୍ତାର କାରଣ ସାଜିଛି। Bureau report, Kalinga TV.